ସାଙ୍ଗମାନେ, ହସ୍ପିଟାଲରେ 4 ଦିନ ହେଲାଣି ମୁଁ ଥିଲି, କାହିଁକି ନା ମୋ ପୁତୁରାର ଦେହ ପୁରା ଖରାପ ହେଇଯାଇଥିଲା। ହସ୍ପିଟାଲରେ ତ ମୁଁ କିଛି ଭିଡ଼ିଓ କରିନି, ସେଥିପାଇଁ ଟିକେ ଛୋଟ ଝଲକ ଆପଣମାନଙ୍କ ସାଙ୍ଗରେ ସେୟାର ଏଇଥିପାଇଁ କରୁଛି ଯେ ଇଞ୍ଜେକ୍ସନର ଓଭର ଡୋଜ୍ ପାଇଁ ତା ଦେହ ଅତି ଖରାପ ହେଇଯାଇଥିଲା। ଜ୍ୱର ହେଇଥିଲା, ଇଞ୍ଜେକ୍ସନ୍ ଡୋଜ୍ ପାଇଁ ତା ଦେହ ଖରାପ ହେଇଯାଇଥିଲା। ସେଥିପାଇଁ 4 ଦିନ ହେଲାଣି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ଆଉ ଭଲ ହେଇକି ଏବେ ଘରକୁ ଫେରିଲାଣି। ଠାକୁର କରନ୍ତୁ କେବେ ବି ଆଉ କାହାକୁ ହସ୍ପିଟାଲ ନ ଯିବାକୁ ପଡ଼ୁ। ହସ୍ପିଟାଲର ଦୁଃଖ ଆକ୍ଚୁଆଲି ବହୁତ। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କିଛି ଛୋଟ ଝଲକ ଏଠି ଯାଜପୁର ଟାଉନର ଶିଶୁ ଭବନ ଛୋଟିଆ ଝଲକଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଇଗଲି। ଆଉ ଆଶା କରୁଛି ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ, କାହିଁକିନା ହସ୍ପିଟାଲ ଦୁଃଖଟା ବହୁତ, କାହିଁକିନା ଯେତିକି ଦିନ ଆମେ ରହିଲୁ ବହୁତ ଦୁଃଖରେ ହିଁ ରହିଲୁ। ତଥାପି ଯାଜପୁର ଟାଉନ ହସ୍ପିଟାଲ ଶିଶୁ ମନ୍ଦିରର ଭଲ ସୁବିଧା ମଧ୍ୟ ଅଛି। ଆଉ ଭଗବାନ କରନ୍ତୁ ହସ୍ପିଟାଲ କାହାକୁ ଯିବାକୁ ନ ପଡ଼ୁ, ସବୁ ଭଲରେ ଭଲରେ ଥାଆନ୍ତୁ। ଆଉ ଏଠି ଗୋଟେ ବିଲେଇଟେ ଆସିଯାଇଥିଲା, ବିଲେଇଟେ ଆସିକି ଏଠି ବୋବଉଥିଲା। ହସ୍ପିଟାଲରେ ସବୁବେଳେ ତ ଛୁଆ ଖାଲି କେଁ କାଁ କେଁ କାଁ ହେଉଛନ୍ତି ଯେ ବିରକ୍ତ ଲାଗୁଛି। ଆଉ ଶିଶୁ ଭବନ ଯେତେବେଳେ ଛୋଟ ଛୁଆ ହିଁ କାନ୍ଦିବେ ନା। ଦେଖନ୍ତୁ, ଗୋଟେ ବିଲେଇଟେ ଆସିକି ପଶିଯାଇଛି, ସବୁ ଗୋଡ଼ଉଛନ୍ତି, ଖାଲି ଏଠି ସେଠି ହେଉଛି।
ଗୋଡ଼ା ଗୋଡ଼ା ଗୋଡ଼ା।
ପୁଅ ଏବେ ଭଲ ହେଇଗଲାଣି ଠାକୁରଙ୍କ ଦୟାରୁ। ଭଲ ହେଇକି ଏବେ ଘରକୁ ଆସିଛି ସୁସ୍ଥ ହେଇକି। ଠାକୁରଙ୍କ ଦୟାରୁ ଆଉ ସେ କେବେ ଖରାପ ନ ହଉ ତା ଦେହ କି ମେଡ଼ିକାଲ ନ ଯାଉ। ନମସ୍କାର, ରଖୁଛି ଭିଡ଼ିଓଟି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋର ଗୋଟେ ଅନୁରୋଧ, ଇଞ୍ଜେକ୍ସନ୍ କି ମେଡ଼ିସିନ ଦେବା ପୂର୍ବରୁ ଛୁଆଙ୍କୁ ଟିକେ ଚେକ୍ କରିକି ଦିଅନ୍ତୁ। ଯେକୌଣସି ଡକ୍ଟର ଆଉ ବା କମ୍ପାଉଣ୍ଡର ଯିଏ ବି ଇଞ୍ଜେକ୍ସନ୍ ଆଉ ଔଷଧ ଦେଉଛନ୍ତି, ସେମାନଙ୍କୁ କୁହନ୍ତୁ ଟିକେ ଚେକ୍ କରିବେ, ଆଉ ଆପଣମାନେ ବି ଟିକେ ଚେକ୍ କରନ୍ତୁ, ଆଉ ଏମିତି ଭୁଲ ନ ହଉ। ଛୁଆଟି ଆମର ତ ଠାକୁରଙ୍କ ଦୟାରୁ ଭଲ ହେଇକି ଫେରିଲାଣି, ଆମେ ବି ଘରକୁ ଫେରିଲୁ। ଆପଣମାନଙ୍କ ସାଙ୍ଗରେ ସେଇଥିପାଇଁ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କୁ ମୁଁ ଭାବିଲି, ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ଟେ ଭାବିଲି ଯେ ମୁଁ ଆପଣମାନଙ୍କୁ ସେୟାର କରିନେବି। ମୁଁ ଏଠି ଯେଉଁ ହସ୍ପିଟାଲରେ ଚାରିଟାରେ ଥିଲୁ, ତା'ର ଝରକାରେ ଆପଣମାନଙ୍କୁ ସାଙ୍ଗରେ ସେୟାର କରିନେଇଗଲି ଯାଜପୁର ଟାଉନର ଶିଶୁ ମନ୍ଦିରର। ଆଉ ଏଇଟା ହେଉଛି ଶିଶୁ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ତଳଟା, ଆମେ ରହିଛୁ ଉପର ମହଲାରେ। ଆଉ ମୋ ନନା ଆଉ ବାପା ବସିଥିଲେ। ଚାଲନ୍ତୁ, ଭିଡ଼ିଓଟି ମୁଁ ଶେଷ କରୁଛି। ପୁଅର ଏଠି ସାଲାଇନ୍ ଲାଗିଥିଲା, ସେତେବେଳେ ସୁଟ୍ କରି ନେଇ ଚାହୁଁଛୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।